ଜଗତସିଂହପୁର ଜିଲ୍ଲା ନାଉଗାଁର ପାରିଶିଖର ଗ୍ରାମରେ ଏକ ପ୍ରେମିକା ପ୍ରେମିକର ଘର ସାମ୍ନାରେ ଦେଇଛି ଧାରଣା। ସୂଚନାକ୍ରମେ ପୁରୀ ଜିଲ୍ଲା ସାନବନ୍ଧକେରା ଅଞ୍ଚଳର ଜଣେ ଯୁବତୀ ପାରିଶିଖର ଗ୍ରାମର ଶୁଭକାନ୍ତ ସ୍ୱାଇଁଙ୍କୁ ଫେସବୁକ୍ ମାଧ୍ୟମରେ ପ୍ରେମ କରିବା ସହ ପଳେଇ ଆସିଥିଲେ। ଏହାପରେ ଦୁହେଁ କୋର୍ଟରେ ବିବାହ କରିବା ପରେ ରାଜସୁନାଖେଳା ଅଞ୍ଚଳରେ ପ୍ରାୟ 2 ମାସ ହେବ ରହି ଆସୁଥିଲେ। କିନ୍ତୁ ଶୁଭକାନ୍ତ ଯୁବତୀଙ୍କୁ କିଛି ଦିନ ହେବ ସେଠାରେ ଛାଡ଼ି ଚାଲି ଆସିଥିବା ବେଳେ ଏବେ ଯୁବତୀ ଜଣକ ନିଜ ପ୍ରେମିକର ଘର ଆଗରେ ଧାରଣାରେ ବସିଛନ୍ତି। ଯୁବତୀର ପରିବାର ଲୋକେ ଏହି ସମ୍ପର୍କରେ ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଆଗକୁ ତଦନ୍ତ ଜାରି ରଖିଛି। ଜଗତସିଂହପୁରରୁ ବିଭୂତିଭୂଷଣ ପଲେଇଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଆମର ବ୍ରହ୍ମଗିରି ସାନ ମନ୍ଦିର।
ନା କଣ?
ମନ୍ଦାକିନୀ ନାୟକ।
ହଁ, କଣ ହେଇଛି ଟିକେ କହିବେ ଟିକେ?
ଆମର ଫେସବୁକରୁ ଭଲ ପାଇବା ହେଲା। 1.5 ବର୍ଷ ଭଲ ପାଇବା ହେଲା। 1.5 ବର୍ଷ ଭଲ ପାଇବା ପରେ ଆମେ ଏବେ 2 ମାସ ତଳେ ପଳେଇ ଆସିଲୁ। ଯେଉଁଦିନ ଆସିଲୁ ସେଦିନ କୋର୍ଟ ମ୍ୟାରେଜ କଲୁ। କୋର୍ଟ ମ୍ୟାରେଜ କରିକି ବାଙ୍କୋଇ ରାଜସୁନା ଘରରେ 2 ମାସ ରହିଲୁ। ରହିବା ପରେ ଏବେ 3 ଦିନ ତଳେ ତାଙ୍କ ଘରେ ସବୁ କଥା ଜାଣିଲେ। ଜାଣିବା ପରେ ତାଙ୍କ ପିଇସା ଯିଏକି ମୋତେ ଫୋନ୍ କରିଥିଲେ। ଫୋନ୍ କରି କହିଲେ, ଆଉ ଯଦି ଏମିତି ସବୁ ହେଇଛି, ଆଉ ଆମେ କଥା ସମାଧାନ କରିବା। ମୋତେ ଫୋନ୍ କରି କହିଲେ ସବୁ କିଛି।
ତାପରେ କଣ ହେଲା?
ତାପରେ କହିଲା, ତମ ଘର ଲୋକଙ୍କୁ ଫୋନ୍ କର, ମ୍ୟାରେଜ କରିବା ମନ୍ଦିରରେ। ତାପରେ ମୋ ଘର ଲୋକଙ୍କ ସହିତ ତାଙ୍କ ପିଇସା କଥା ହେଇକି ଆମ ଘର ଲୋକଙ୍କୁ ଡକେଇଲେ ମ୍ୟାରେଜ ପାଇଁକା। ତାପରେ ଆଜି ଯେତେବେଳେ, କାଲି ଯେତେବେଳେ ମୋ ଘର ଲୋକ ମ୍ୟାରେଜ ପାଇଁକା ଆସିଲେ, ସେତେବେଳେ କ'ଣ କହିଲେ ନା, ଆଙ୍କ ପୁଅ ରାଜି ଥିଲେ, ଆଙ୍କ ଭେଣେଇ ବି କଥା ହେଇଛନ୍ତି। ତାପରେ ଶୁଭକୁ କହିଲେ କି ଆଉ ରୋଷେଇ ହବ ଆଉ ମନ୍ଦିର ଠେଇ କାଠ ଯୋଗାଡ଼େ। ମତେ କହିକି ଗଲା, କହିଲା ଭେଣେଇ କଲ୍ କରୁଛନ୍ତି ଆଉ ମନ୍ଦିର ଠେଇ ରୋଷେଇ ହବ, କାଠ ଯୋଗାଡ଼ିବା ପାଇଁକା। ସେଇ କଥା କହିକି ସେ କେତେବେଳେ ତାଙ୍କ ଡ୍ରେସ୍ ପତ୍ର ସବୁ ନେଇ ପଳେଇଛନ୍ତି। 8ଟାରେ ଗଲେ, ମୋ ସହ 12ଟା ପର୍ଯ୍ୟନ୍ତ କଥା ହେଲେ। 12ଟା ପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍। 12ଟା ପରେ ମୁଁ ତାଙ୍କ ଜିନିଷ ପତ୍ର ଚେକ୍ କରିବାରୁ କିଛି ନାହିଁ।
ଗୋଟେ ଆଜି ଆସି ଏଠି କେତେବେଳେ ପହଞ୍ଚିଲ?
ଆଜି ଆସିକି ଆମେ ଏ ଜାଗାରେ 3ଟାରେ ପହଞ୍ଚିଲୁ।
ତ 3ଟା ପହଞ୍ଚିଲା ପରେ ତାଙ୍କର ଘର ଲୋକ କଣ କହୁଛନ୍ତି?
ଘର ଲୋକ କହୁଛନ୍ତି କି ଆମ ପୁଅକୁ ଆମେ ପାଉନୁ, ଆଉ ଆମ ପୁଅକୁ ତୁ ଖୋଜି ଆଣେ, ତତେ ଆଣିଲେ ଆମେ ରଖିବୁ।
ତେଣୁ ତମେ ଏକା ଆସିଥିଲ ନା ତମ ଘର ଲୋକ କିଏ ଆସିଥିଲେ?
ଘର ଲୋକ ଆସିଥିଲେ ସମସ୍ତେ।
ଏବେ କୁଆଡେ ଗଲେ ସେମାନେ?
ଏବେ ମତେ କହିଲେ କି ତତେ ଏମାନେ ବିଚାର କହୁଛନ୍ତି କି ଆଉ 5 ଦିନ ପରେ ବିଚାର ହବ। ଆପଣଙ୍କ ଝିଅଟା ହେଇଥିଲେ କଣ ଆମ 5 ଦିନ ପରେ ବିଚାର କରିଥାନ୍ତେ କି? ସାମ୍ନାକୁ ତ ପୁଅକୁ ଆଣନ୍ତୁ, ପୁଅ କହିବ। ପୁଅ ଯାଇନି, ପୁଅକୁ କିଡନାପ କରାଯାଇଛି, ଲୁଚେଇକି ରଖାଯାଇଛି। ବର୍ତ୍ତମାନ ପୁଅକୁ ସାମ୍ନାକୁ ଆଣନ୍ତୁ।
ଏବେ ତମେ କଣ ଚାହୁଁଛ?
ଏବେ ମୁଁ ଚାହୁଁଛି ମୁଁ ଏଠି ରହିବି, ପୁଅକୁ ମ୍ୟାରେଜ କରିକି ଏଠି ରହିବି। ଯେହେତୁ ମତେ ନେଇକି ଆସନ୍ତି, ମୁଁ କଣ୍ଢେଇ ନୁହଁ। 2 ମାସ ହେଲା ମୋ ସହ ରହିଛନ୍ତି।
ଠିକ।